ମୋହନ ମାଝୀ ଦେହରେ ରୁମ ଯେତିକି ସେତିକି ଝିଅ ମଲେଣି, ସେତିକି ଝିଅ ପେଟ୍ରୋଲ ପକେଇ ପୋଡ଼ି ମଲେଣି, ସେତିକି ଝିଅ କିରୋସିନ ପାଇଁ ମଲେଣି। ଡେଲି ରେପ୍, ଡେଲି ଚୋରି। ତାଙ୍କ ଦେହରେ କେତେ ରୁମ ଅଛି, ଆଉ କେତେ ରୁମ ଗଣିଲେ, ଆଉ କେତେ ଝିଅ ଓଡ଼ିଶା ରେପ୍ ହେଲେ, ମର୍ଡ଼ର ହେଲେ ଯାଇ ହେବ। 342ଟା ରେପ୍ ହେଲାଣି। ହାରାହାରି 92ଟା ଝିଅ, କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି, ସପ୍ତମ ଅଷ୍ଟମ ପ୍ରେଗନେଣ୍ଟ। ପରଦିନ ଗୋଟେ 13 ବର୍ଷ ଝିଅ ଗୋଟେ ପୁଅଟେ ଜନ୍ମ କରିଛି। ତା ଆଗରୁ 14 ବର୍ଷ ଝିଅ ଗୋଟେ ଝିଅଟେ ଜନ୍ମ କରିଛି। ମୋହନ ମାଝୀଙ୍କର ରୁମ ଯେତିକି ସେତିକି ନାରୀ ଦର୍ଶନରେ ଗଲାଣି। ତେଣୁ ଆଉ ସେଗୁଡ଼ାକୁ ଆମେ ଆଉ ତର୍ଜମା କରୁନୁ କି ଆଲୋଚନା କରୁନୁ। ଆଲୋଚନା କରିବା ଦ୍ୱାରା ଏ ଟୋକା ଗୁଡ଼ାକ ମଦ ଫଦ ପିଇ ବ୍ରାଉନ୍ ସୁଗର ଖାଇ ବେଶୀ ରେପ୍ କରୁଛନ୍ତି। ବରଂ ଏ ବିଷୟରେ ଚର୍ଚ୍ଚା ନ କରି ତୁନେଇ ରହିଗଲେ ଭଲ ହେବ।
କେମିତି ସୁରାଇ ରୋକି ହବ?
ଆଉ ରୋକି ହେବ ଏ ଗାଁ ଯୁବକମାନେ। ଆମ ଭୁବନେଶ୍ୱର କୋଉଠି ରେପ୍ ଦେଖୁଛୁ ଭାଇ? ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ଆମ ଯୁବକମାନେ ଭଉଣୀମାନଙ୍କୁ ପ୍ରୋଟେକସନ୍ ଦେଉଛନ୍ତି। କୋଉଠି ଦେଖୁଛ ଏଡ଼େ ବଡ଼ ଭୁବନେଶ୍ୱରରେ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବରଗଡ଼, କୋଉଠି ଦେଖୁଛ ବେ ରେପ୍? ଆମ ଯୁବକମାନେ ଭଉଣୀମାନଙ୍କ ଇଜ୍ଜତକୁ ରଖିଛନ୍ତି ଆଜି ନୁହଁ, କାଳ କାଳ ଧରି। ତେଣୁ ଏ ଅଞ୍ଚଳବାସୀ, ଭୁବନେଶ୍ୱର ଓଡ଼ିଶାବାସୀ, ନିଜ ଅଞ୍ଚଳର ଝିଅମାନଙ୍କ ଇଜ୍ଜତକୁ ରଖ, ସମ୍ମାନକୁ ରଖ, ଯେମିତି ଝିଅମାନେ ଆଉ ପୋଡ଼ି ହେଇ ମରିବେନି। ଚାରିଆଡ଼େ ଯାଇକିରି ଉଲଗ୍ନ ହେଇ ଯେଉଁ ଅବସ୍ଥା ପ୍ରେଗନେଣ୍ଟ ହେଉଛନ୍ତି, ଯେମିତି ନହେବେ। ସମ୍ମାନକୁ ଜଗ ଓ ଓଡ଼ିଶାର ମହିଳାମାନଙ୍କ ଇଜ୍ଜତକୁ ଜଗ, ଭଲ ହେବ।